ଭଦ୍ରକ ଜିଲ୍ଲାରେ ଆଗରପଡ଼ାରେ ଯୁବ ମହୋତ୍ସବ 3 ଦିନ ଧରି ଚାଲୁ ରହିଥିବା ବେଳେ ତୃତୀୟ ଦିନ ଅପରାହ୍ନ 3 ଘଟିକା ଠାରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପରେ ପରେ ସାଂସ୍କୃତିକ ସଭାରେ କମିଟିର ସଭାପତି ଇଞ୍ଜିନିୟର ଅମିୟ ରଞ୍ଜନ ରାମଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ତଥା ପୂର୍ବତନ ପିସିବି ର ମୁଖପାତ୍ର ସତ୍ୟପ୍ରକାଶ ନାୟକ, ପୂର୍ବତନ ବିଧାୟକ ପଞ୍ଚାନନ ମଣ୍ଡଳ, ଭଦ୍ରକ ଜିଲ୍ଲା କଂଗ୍ରେସ ସଭାପତି ସୁବ୍ରତ ଦାସ, ବନ୍ତ ବ୍ଲକ କଂଗ୍ରେସ ସଭାପତି ରାଜକିଶୋର ସ୍ୱାଇଁ, ପୂର୍ବତନ ବ୍ଲକ ସଭାପତି ଲକ୍ଷ୍ମୀଧର ସାହୁ, ବରିଷ୍ଠ କଂଗ୍ରେସ ନେତା ପୃଥ୍ୱୀରାଜ ଦାସ, କମିଟିର ବରିଷ୍ଠ ଉପଦେଷ୍ଟା ଚିତ୍ତରଞ୍ଜନ ସାମନ୍ତରାୟ ଏବଂ ଓଡ଼ିଆ ସିନେ ଜଗତର ଅଭିନେତ୍ରୀ ତନୁଶ୍ରୀ ଦାସ ଉପସ୍ଥିତ ଥିଲେ। ଅତିଥି ପରିଚୟ କମିଟିର ସମ୍ପାଦକ ପ୍ରଦ୍ୟୁମ୍ନ କୁମାର ପୁହାଣ ଓ କମିଟିର ସୁରେଶ ପୃଷ୍ଟି ଧନ୍ୟବାଦ ଜ୍ଞାପନ କରିଥିଲେ। ଏହି ସାଂସ୍କୃତିକ ସଭାରେ କମିଟି ପକ୍ଷରୁ ଯୁବ ପ୍ରତିଭା ସନାତନ ଜେନା, ସୁଶୀଲ ଗୁପ୍ତା, ଶରତ ଜେନା, ପଙ୍କଜ ନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କମିଟିର ପରେଶ ରଥ, ସୁରେଶ ପୃଷ୍ଟି, ଚିନ୍ମୟ କୁମାର ସିଂ ଏବଂ ଅମୂଲ୍ୟ ନନ୍ଦ ମାନପତ୍ର ପଠନ କରିଥିଲେ। ବ୍ୟୁରୋ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।